ଆଗୁଆ ପ୍ରସ୍ତୁତ ରହିବା ପାଇଁ ଗଞ୍ଜାମ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଆସିବା ପରେ ଏବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମେଡ଼ିକାଲରେ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହିତ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ସିଟି ହସ୍ପିଟାଲରେ ବେଡ୍ ସହିତ ଅକ୍ସିଜେନ୍ ଏବଂ ସମସ୍ତ ପ୍ରକାର ଔଷଧ ମହଜୁଦ ରହିଛି।
ଆନ୍ଧ୍ରରେ କରୋନା ଦୁଇଟି ଜୀବନ ନେବା ପରେ ତତ୍ପର ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନାର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆନ୍ଧ୍ରକୁ ସୀମା ଲାଗିଥିବାରୁ ଗଞ୍ଜାମରେ ବି କରୋନା ବ୍ୟାପିବାର ଆଶଙ୍କା ଅଛି। ଏଥିପାଇଁ ପ୍ରସ୍ତୁତ ରହିବାକୁ ବ୍ରହ୍ମପୁରର ସିଟି ହସ୍ପିଟାଲ, ଗଞ୍ଜାମ ଜିଲ୍ଲାର ସମସ୍ତ ଉପଖଣ୍ଡ, ଗୋଷ୍ଠୀ ଏବଂ ପ୍ରାଥମିକ ଚିକିତ୍ସାଳୟକୁ ଚିଠି ଲେଖିଛନ୍ତି ଗଞ୍ଜାମ ସିଡିଏମ୍ଓ। କରୋନା ଆକ୍ରାନ୍ତଙ୍କ ପାଇଁ ଆବଶ୍ୟକ ବେଡ୍, ଅକ୍ସିଜେନ୍ ସିଲିଣ୍ଡର, ମେଡିସିନ ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଏସବୁ ହସ୍ପିଟାଲକୁ ଚିଠି ଲେଖିଛନ୍ତି ସିଡିଏମ୍ଓ। ପୂର୍ବ ଅଭିଜ୍ଞତାକୁ ଉପଯୋଗ କରି କରୋନା ଯେମିତି ବ୍ୟାପିବନି, ସେଥିପାଇଁ ପଦକ୍ଷେପ ନିଆଯାଉଛି। ସିଡିଏମ୍ଓଙ୍କ ଚିଠି ପାଇବା ପରେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଖୋଲାଯାଇଛି ସ୍ୱତନ୍ତ୍ର କରୋନା ୱାର୍ଡ। ଏହି ସ୍ୱତନ୍ତ୍ର ୱାର୍ଡରେ 7ଟି bed, oxygen, cardiac monitor, medicine ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଡାକ୍ତର, ନର୍ସିଂ ଅଫିସରଙ୍କୁ ଦାୟିତ୍ୱ ପ୍ରଦାନ ଏବଂ ସବୁ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରାଯାଇଛି। କରୋନାର ମୁକାବିଲା ପାଇଁ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟ, ହସ୍ପିଟାଲ ମ୍ୟାନେଜରଙ୍କ ସହ ବି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଭୟଭୀତ ନ ହୋଇ ସଜାଗ ରହିବା ପାଇଁ ଲୋକଙ୍କୁ କହିଛନ୍ତି ସିଡିଏମ୍ଓ।
ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ହେଲେ କୋଭିଡ଼ କେସ୍ ଦେଖିବାକୁ ମିଳିନି, ଆଉ ଖବର ବି ଆସିନି। ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ଗଞ୍ଜାମ ଜିଲ୍ଲାବାସୀକୁ ଜଣାଇବାକୁ ଚାହେଁ ଯେ ଭୟଭୀତ ହେବାର କିଛି କାରଣ ନାହିଁ। ଆପଣ କିଛିଟା ILI ବା ସାରି ସିମ୍ପଟମ୍ ବା କିଛିଟା ସେମିତି ସିମ୍ପଟମ୍ ଦେଖିବାକୁ ଗଲେ କରୋନାରେ ଆପଣ ତ ଜାଣିଛନ୍ତି କେଉଁ ପ୍ରକାର କ'ଣ ହେବ। ହେଲେ ଆମେ ଆମର ସ୍ୱାସ୍ଥ୍ୟ ବିଭାଗକୁ ନିଶ୍ଚୟ ଜଣାଇବେ ଏବଂ ତୁରନ୍ତ ଜଣାଇବେ, ତା'ର ଉପଚାର ଯେମିତି ତୁରନ୍ତ ହେବ ସେ ପ୍ରତି ଆମେ ନିଶ୍ଚୟ ଦୃଷ୍ଟି ଦେବୁ।
ହସ୍ପିଟାଲ ମାନଙ୍କରେ ଆମେ ଗୋଟେ ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ ନେଇଛୁ। ସେଇଠି 10ଟି ବେଡ଼୍ ଅଛି। 10ଟି ବେଡ଼୍ରେ ଆମେ ତାକୁ ରଖିଛୁ। ସେଇଠି ଗୋଟେ ଫିଭର କ୍ଲିନିକ୍ କରାହେବ। ଯେତିକି ଫିଭର କେସ୍ ଆସିବ, ସେ ଓନ୍ଲି ସେଇଠି ଦେଖାହେବ, ସେଇଠି ଆମର ଟେଷ୍ଟ କରାହେବ। ଆଉ ତା ପାଇଁ ପ୍ରତି ବେଡ଼୍ରେ ସାଲାଇନ୍ ରହିବ, ଅକ୍ସିଜେନ୍ ରହିବ, ଅକ୍ସିଜେନ୍ କନସେଣ୍ଟ୍ରେଟର ରହିବ, ଅନ୍ୟ ପ୍ରକାର ସାଲାଇନ୍, ଆମ ଯାହା ଆବଶ୍ୟକ ମେଡ଼ିସିନ ରଖାହେବ।
2019-20ରେ କରୋନାରେ ଗଞ୍ଜାମ ଜିଲ୍ଲା ଗୁରୁତର ପ୍ରଭାବିତ ହୋଇଥିଲା। ବହୁ ଲୋକଙ୍କ ଜୀବନ ବି ଯାଇଥିଲା। ତେଣୁ ଏବେ ଆନ୍ଧ୍ରରେ କରୋନା ବ୍ୟାପିବା ପରେ ସତର୍କ ହୋଇଛି ଗଞ୍ଜାମର ସ୍ୱାସ୍ଥ୍ୟ ବିଭାଗ। ପୂର୍ବ ଅଭିଜ୍ଞତାକୁ ଉପଯୋଗ କରି କରୋନାର ସଫଳ ମୁକାବିଲା କରାଯିବ ବୋଲି କହିଛନ୍ତି ନର୍ସିଂ ଅଫିସର। ସେପଟେ ଏଥର ଆନ୍ଧ୍ରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ କରୋନାର ଏହି ଷ୍ଟ୍ରେନ୍ ସମ୍ପର୍କରେ ବିଶେଷ ତଥ୍ୟ ମିଳିପାରିନି। ଅନୁମାନ କରାଯାଉଛି ଏହି ଷ୍ଟ୍ରେନ୍ ଏତେ ଘାତକ ହୋଇନଥିବ, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ନୁହେଁ। ତଥାପି ସଚେତନ ରହିବାକୁ ଓ ସବୁ ନିର୍ଦ୍ଦେଶାବଳୀ ମାନିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଠି ଆମର ସବୁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ହଁ, ମେଡ଼ିସିନ ସବୁ କିଛି ଗୋଟେ କିଛି ବାହାରୁ କିଣିବାକୁ ନାହିଁ। ଅକ୍ସିଜେନ୍ ଅଛି, ମନିଟର ଅଛି, ସବୁ ଅଛି, ରେଡ଼ି ଅଛି। ଖଟ ଫଟ ସବୁ, ପାଣି ଫାଣି ସବୁ ରେଡ଼ି ଅଛି। ଏଇଟା 7ଟା ବେଡ଼୍ ପଡ଼ିଛି ଏପଟରେ। ହଁ, ଆଉ ଗୋଟେ ସେପଟରେ ଗୋଟେ ଅଛି, ସେପଟେ ଆଇସୋଲେଟେଡ଼ କରି ରଖିଛୁ ଔଷଧ ଗୋଟେ ସେପଟେ।
ବର୍ତ୍ତମାନ ଯେଉଁ କେସ୍ ଚିହ୍ନଟ ହେଇଛି, ଆମର ଯେହେତୁ ଗଞ୍ଜାମ ଆମର ନିକଟସ୍ଥ ଜିଲ୍ଲାଟି ରହିଛି, ନିଶ୍ଚୟ କେସ୍ ବ୍ୟାପିବାର ସମ୍ଭାବନା ରହିଛି। କିନ୍ତୁ ଏତିକି କହି ରଖିବା ଚାହିଁବି ଯେ ଯେହେତୁ ବର୍ତ୍ତମାନ ହର୍ଡ଼ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବହୁମାତ୍ରାରେ ରହିଛି, କାରଣ ଆମେ ଭ୍ୟାକ୍ସିନ୍ ବି ନେଇଛେ, ଇନଫେକ୍ସନ୍ ମଧ୍ୟ ଆକ୍ରାନ୍ତ ହେଇଛେ, ଏତେଟା ସମସ୍ୟା ଉପୁଜିବ ନାହିଁ। କିନ୍ତୁ ଏଇ ଯେଉଁ ସମ୍ବେଦନଶୀଳ ଲୋକଙ୍କ କ୍ଷେତ୍ରରେ ଆମେ ଟିକେ ଅଧିକ ସଚେତନ ହୋଇ ରହିବା ନିହାତି ରୂପେ ଆବଶ୍ୟକ।
ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କରୋନାରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ଘଟିବା ପରେ ଏବେ ଓଡ଼ିଶାରେ ହାଇ ଆଲର୍ଟ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଗୁଆ ପଦକ୍ଷେପ ନେବା ସହିତ ଲୋକମାନଙ୍କୁ ସଚେତନତା କରାଯାଇଛି। ତେବେ କୋଭିଡ଼ରେ ଭୟଭୀତ ହେବାର ନାହିଁ, କେବଳ ସଚେତନତା ଆବଶ୍ୟକ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।